ଆଦିବାସୀ ସଂଗ୍ରାମ ମଞ୍ଚ ପକ୍ଷରୁ ରାଜସ୍ୱ ଉପଖଣ୍ଡ ଦାବି ଆଲୋଚନା ଚକ୍ର। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରଠାରେ ଆଦିବାସୀ ସଂଗ୍ରାମ ମଞ୍ଚ ପକ୍ଷରୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବି ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ସମସ୍ତଙ୍କର ଉପସ୍ଥିତିରେ ଆମେ ତାଙ୍କୁ ମେମୋରାଣ୍ଡମ୍ ଆଗ ଆମର ଦାବିଟା ଜଣାଇବୁ ଆଉ ଯେ ସମସ୍ତଙ୍କୁ ନେଇକରି। ତ ସେଥିରେ କାଲି 30 ତାରିଖ ସେମାନେ ସବୁବେଳେ ସବୁ ସମୟ ନାହିଁ ଆସେ। ଆମେ ତିନିଟା ବ୍ଲକର ଅଧ୍ୟକ୍ଷଙ୍କ ଜରିଆରେ ଆମର କମିଟିର ଆଉ ଗଲା ଯେ ଆପଣ ଆଉ ଜିଲ୍ଲା ପରିଷଦ 21 ଜଣଙ୍କୁ ଧରିକରି, ଟୋଟାଲ ଆମେ ତିନିଟା ବ୍ଲକର ଅଧ୍ୟକ୍ଷଙ୍କୁ ଧରିକରି ଆପଣମାନଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀ, ସିଏମ୍ ଏମାନେ ସବୁ ଭେଟମା ବୋଲିକରି ଆମେ ଡିସେମ୍ବରରେ
ଲାଗି ଆମେ ପେପରରେ ବି ଦେଖିଛୁ, ଜାଣବାକେ ବି ପାଇଛୁ। ସେ ଥରେ ଦୁଇଥର ମନ୍ତ୍ରୀଙ୍କ ପାଖେ ଯାଇକରି ବି ଆମର ରାମପୁରକେ ସବ୍ ଡିଭିଜନ
ସୂତ୍ର ଏକତ୍ରିତ ହେଲେ ବଦ୍ଧ ହୁଏ ମତଗତ। ଗୋଟିଏ ଛଣସୂତ୍ରକୁ ଆପଣ ଛିଡ଼େଇ ଦେଲେ, କିନ୍ତୁ ତେଣ୍ଡାଏ ଯଦି ବଳା ହେଲେ ମତ୍ତ ହାତୀ ବି ରହିଯିବ।
ଏମ୍ ରାମପୁରକୁ ରାଜସ୍ୱ ସବଡିଭିଜନର ମାନ୍ୟତା ଦେବା ପାଇଁ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏଥିସହିତ ଏମ୍ ରାମପୁର ସମସ୍ତ ଦୃଷ୍ଟିକୋଣରୁ ରାଜସ୍ୱ ସବଡିଭିଜନର ଭିତ୍ତିଭୂମି ସହିତ ଯୋଗ୍ୟତା ପରିସର ମଧ୍ୟରେ ଆସୁଛି। ସରକାରଙ୍କ ନିୟମ ମୁତାବକ ସମସ୍ତ ନିର୍ଦ୍ଧାରିତ ଗାଇଡଲାଇନ ପୂରଣ କରାଯାଉଛି। ତେଣୁ ଏହିଠାରେ ରାଜସ୍ୱ ସବଡିଭିଜନର ଭିତ୍ତିଭୂମି ପରିସରଭୁକ୍ତ ରହିଛି। ରାଜସ୍ୱ ସବଡିଭିଜନ ମାନ୍ୟତା ପାଇବା ପାଇଁ ଏହି ବ୍ଲକର ଯଥାର୍ଥତା ରହିଛି। ଏଥିରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ, ସାଧାରଣ ବର୍ଗ ଓ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ସମର୍ଥନ କରିଥିଲେ। ବ୍ଲକର ଅଧ୍ୟକ୍ଷ ଜୀବେଶ ପଣ୍ଡାଙ୍କ ସହିତ ଆଦିବାସୀ ସଂଗ୍ରାମ ମଞ୍ଚର ସଭାପତି ପ୍ରକାଶ ମାଝୀ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବି ଜଣାଇବା ସହ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।